ପାରଳାଖେମୁଣ୍ଡିସ୍ଥିତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ମାର୍ଟ ରୁମ୍ ତଥା ସମ୍ମିଳନୀ କକ୍ଷଠାରେ ଆଜି ଗଜପତି ଜିଲ୍ଲା ସଂସ୍କୃତି ବିଭାଗ ଓ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ସ୍ନାତକୋତ୍ତର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ମିଳିତ ଆନୁକୂଲ୍ୟରେ ଜିଲ୍ଲା ସ୍ତରୀୟ ମହାନ କବି ଶ୍ରୀ ଜୟଦେବଙ୍କ ଜୟନ୍ତୀ ପାଳନ ସମେତ ଏକ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରାରମ୍ଭିକ ସମ୍ଭାଷଣ ଦେଇଥିଲେ ଅଧ୍ୟାପକ ଶ୍ରୀ ସୌଦାଗର ସିଂହ। ମୁଖ୍ୟ ବକ୍ତା ଭାବେ ଉପସଚିବ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ବ୍ରହ୍ମପୁର ଡକ୍ଟର କୁଲମଣି ଓଝା ଯୋଗଦେଇ ଜୟଦେବଙ୍କ ଜୀବନୀ ଓ ଗୀତ ଗୋବିନ୍ଦ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିଥିଲେ। ରାଜା ମହାରାଜାମାନେ ପୂର୍ବରୁ କଳା, ସଂସ୍କୃତି, ସାହିତ୍ୟ ବଞ୍ଚାଇ ରଖିଛନ୍ତି। ଜୟଦେବଙ୍କ ସାହିତ୍ୟିକ ଜୀବନର ଇତିହାସ ବିଷୟରେ ଅଧିକରୁ ଅଧିକ ଗବେଷଣା କରି ବର୍ତ୍ତମାନର ଯୁବପିଢ଼ିମାନଙ୍କୁ ସଚେତନତା ଓ ପ୍ରସାର କରିବା ଦାୟିତ୍ୱ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସଂସ୍କୃତି ଅଧିକାରିଣୀ ସୁଶ୍ରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ ଯୋଗଦେଇ ଜୟଦେବଙ୍କ ଓଡ଼ିଆ କବି ଓ ତାଙ୍କର ଅମର କୃତି ଗୀତ ଗୋବିନ୍ଦ ସମ୍ପର୍କରେ ଆଲୋକପାତ କରିଥିଲେ। ସେହିପରି ଉକ୍ତ ଆଲୋଚନାରେ ସ୍ନାତକୋତ୍ତର ଶ୍ରେଣୀର ଛାତ୍ରୀ ସୁଶ୍ରୀ ପ୍ରିୟା ପ୍ରଧାନ ଓ ରଶ୍ମିତା ପ୍ରମାଣିକ ପ୍ରମୁଖ କବି ଜୟଦେବଙ୍କ ଉପରେ ଏକ ନିବନ୍ଧ ଉପସ୍ଥାପନା କରିଥିଲେ। ସ୍ନାତକୋତ୍ତର ଓଡ଼ିଆ ଭାଷା ଓ ବିଭାଗୀୟ ମୁଖ୍ୟ ଡକ୍ଟର ଚନ୍ଦ୍ରଶେଖର ଦାସ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଅଧ୍ୟାପକ ଅର୍ଜୁନ ଜେନା ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀ, ବରିଷ୍ଠ ନାଗରିକ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଆଲୋଚନା ଚକ୍ର କାର୍ଯ୍ୟକ୍ରମରେ କବି ଶ୍ରୀ ଜୟଦେବଙ୍କ ଉପରେ ନିବନ୍ଧ ପାଠ କରିଥିବା ପ୍ରିୟା ପ୍ରଧାନ, ରଶ୍ମିତା ପ୍ରମାଣିକ ଓ ସୌଦାଗର ସିଂହଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଓଡ଼ିଶାର ଧର୍ମ, ଓଡ଼ିଶାର ସଂସ୍କୃତି ଏବଂ ଓଡ଼ିଆ ଜନଜୀବନ ପାଇଁ ଆଜି ଦିନର ବିଶେଷ ମହତ୍ତ୍ୱ ରହିଛି। ଏବଂ ଆଜି ସବୁଠୁ ଆଉ ଏକ ପ୍ରସଙ୍ଗଟି ହେଉଛି, ଆଜି ମହାକବି ଜୟଦେବଙ୍କର ପବିତ୍ର ଜନ୍ମତିଥି। ତେଣୁ ଜୟଦେବଙ୍କ ଜନ୍ମତିଥି ଅବସରରେ ପାରଳାଖେମୁଣ୍ଡିର ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ସ୍ନାତକୋତ୍ତର ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଏବଂ ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଆଜି ଜୟଦେବଙ୍କର ଜୀବନୀ, ତାଙ୍କର ସାରସ୍ୱତ କୃତି ଏବଂ ତାଙ୍କର ଯାହା ସବୁ ରହିଛି ଗୀତ ଗୋବିନ୍ଦର ଯେଉଁ ମାହାତ୍ମ୍ୟ, ସେ ସମ୍ପର୍କରେ ବିଶେଷ ଭାବରେ ଚର୍ଚ୍ଚା କରାଗଲା ଏବଂ ପିଲାମାନେ ଏ ଆଲୋଚନା ଚକ୍ରରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି, ଉପଯୋଗିତା ମଧ୍ୟ ରହିଛି।
ଆଜି ଆମର ଲକ୍ଷ୍ୟ ରହିଥିଲା ଗୋଟିଏ ଆଲୋଚନା ଚକ୍ର ଆୟୋଜନ କରିବା ପାଇଁ ଏବଂ ତା ପଛରେ ଯେଉଁ ଉଦ୍ଦେଶ୍ୟ ଥିଲା, ପିଲାମାନଙ୍କ ଭିତରେ ଗୋଟିଏ ଗବେଷଣା ମନୋବୃତ୍ତିରେ ଅଭିବୃଦ୍ଧି କରିବା, ନିଜକୁ ନିଜେ ଚିହ୍ନିବା, ଆମ ପରମ୍ପରାକୁ ଜାଣିବା, ଆମ ଅତୀତକୁ ଜାଣିବା ଏବଂ ଆମ ଅତୀତର ଯେଉଁ ପରମ ପୁରୁଷମାନେ ରହିଛନ୍ତି, ପୁରୁଷୋତ୍ତମମାନେ ରହିଛନ୍ତି, ସେମାନଙ୍କୁ ଚିହ୍ନିବା। ସେହି ଦୃଷ୍ଟିକୋଣରୁ ଆଜି ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଯେଉଁ ଗୋଟେ ଆଲୋଚନା ଚକ୍ର ଆମେ ଏଠି ଆୟୋଜନ କରିଥିଲୁ ଜୟଦେବଙ୍କ ସମ୍ପର୍କରେ ଏବଂ ଜୟଦେବଙ୍କ ସମ୍ପର୍କରେ ବିଶେଷ କୃତି, ବିଶେଷ ଆଲୋଚନା କରାଯାଇଥିଲା। ସମସ୍ତ ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଥିଲେ। ସେମାନଙ୍କ ଭିତରୁ କିଛି ଛାତ୍ରଛାତ୍ରୀ ଭିତ୍ତି ପ୍ରବନ୍ଧ ପାଠ କରିଥିଲେ। ମୂଳ ଲକ୍ଷ୍ୟ ଥିଲା ଯେ ପିଲାମାନଙ୍କ ଭିତରେ ଗୋଟେ ଗବେଷଣାତ୍ମକ ମନୋବିକାଶ କରିବା।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।